ପୁରୀ ଲୋକନାଥ ମନ୍ଦିର ପାର୍ବତୀ ସାଗର ପାଖରେ ଜଣେ ବ୍ୟକ୍ତିଙ୍କ ମୃତଦେହ ବରଗଛରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାସେଳିସାହି ଥାନା ଅନ୍ତର୍ଗତ ଲୋକନାଥ ମନ୍ଦିର ପାର୍ବତୀ ସାଗର ପାଖରେ ଥିବା ଏକ ବରଗଛରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ବାସେଳିସାହି ଥାନାରେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ମୃତ ବ୍ୟକ୍ତିଙ୍କ ଶବକୁ ଗଛରୁ ତଳକୁ ଓହ୍ଲାଇ ଯାଞ୍ଚ ଆରମ୍ଭ କରିଥିଲେ। ପ୍ରାଥମିକ ତଦନ୍ତରୁ ମୃତ ବ୍ୟକ୍ତି ଜଣକ ଅସ୍ତରଙ୍ଗ ମଧୁପୁର ଗ୍ରାମର 52 ବର୍ଷୀୟ କ୍ଷୀରୋଦ କୁମାର ବେହେରା ବୋଲି ଜଣାପଡ଼ିଛି।
ଆମେ ଦେଖିଲୁ, ଲୋକକୁ ଡାକିଲୁ। ଆମେ ଲୋକକୁ ଡାକିଲା ବେଳକୁ ଚାହିଁଛି ହେଲେ କେମିତି କାଢ଼ିବୁ ନା ତାକୁ ଡାକିଲୁ, ଆଉ ଗୋଟେ ପିଲାକୁ ଡାକିଲୁ। ଡାକିକିରି ସେଇଟା କଟା ହେଲା, କାଢ଼ିକି ଥୁଆ ହେଲା ସେଇଟା ଆଜ୍ଞା।
ସେ ଲୋକଟା କେତେ ବୟସ ହବ ତାକୁ ଯାହା?
ତାକୁ ଆଜ୍ଞା 60 ହେବ ଯାହାହେଲେ ତାର।
ତା ଦେହରେ ଚିହ୍ନ ଅଛି କୋଉଠି ଦେଖିଛନ୍ତି?
ନା ଆଜ୍ଞା, ସେଇଟା ଆମେ ଦେଖିବାନି।
ଆଉ କ'ଣ କ'ଣ ତା ପାଖରେ ଥିଲା?
ତା ପାଖରେ କିଛି କାଗଜପତ୍ର ଅଛି ତା ପାଖରେ ଖାଲି। ସିଏ ବି ଲେଖା ହେଇଛି, ମୁଁ ଘରୁ ଆଇଛି 150 ଟଙ୍କା ଧରି, 150 ଟଙ୍କା ଖାଇ ଦେଇଛି, ଆଉ ଖାଲି କାଗଜପତ୍ର ମୋର ଅଛି ଏଇଠି। ଘରେ ଝଗଡ଼ା ହେଇକିରି ପଳେଇ ଆଇଛି।
ସେ କାଗଜଟା କୋଉଠି ଥିଲା?
ସେ କାଗଜ ତା ପର୍ସ ଭିତରେ ଥିଲା।
ପର୍ସ ଭିତରେ?
ହଁ, କାଗଜପତ୍ର ଅଛି।
ଡାକିଲେ, କନଫର୍ମ କରିକିନି କ'ଣ ଗୋଟେ କିଏ ଦଉଡ଼ି ଦେଇ ଦେଇଥିଲା, ଏଇ ଦଉଡ଼ି ଦେଇ ଦେଇଥିଲା କହିଥିଲେ, କିନ୍ତୁ ଦେଖିଲା ବେଳକୁ ଗାମୁଛା ଦେଇ ଦେଇଛି। ଆଉ ତାକୁ ଗାମୁଛା କଟା ହେଲା, ତାକୁ କାଢ଼ିକିନି ଆମେ ଆଣିଲୁ, ଆଉ ତାକୁ ଆଣିକି ଏଇଠି ରଖିଛୁ।
ଏନେଇ ବାସେଳିସାହି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।
ସୋମନାଥ ସାହୁ।
ଏଇଟା କୋଉ ଜାଗା ଆଜ୍ଞା?
ଏଇଟା ଲୋକନାଥ ମନ୍ଦିର। ସକାଳୁ ସକାଳୁ ଆସୁ ଆସୁ 6:30 ଖଣ୍ଡେ ହେବ, ଗୋଟେ ସାନ ଭାଇଟେ ଫୋନ୍ କଲା, କହିଲା ଭାଇ ଗୋଟେ କିଏ ଆସିକି ଗୋଟେ ଦଉଡ଼ି ଦେଇ ଦେଇଛି। ଦେଖା ଦେଇ ଗଲା, ସବୁ ଲୋକ ଆସିଲେ, ପବ୍ଲିକ ଦେଖା ଦେଇକି କରଛନ୍ତି। ଆଉ ନାଇଁ ସାର୍, ସେ ବାହାର ଲୋକଟେ।
ଆପଣ ତାଙ୍କୁ ସାହି ବାସିନ୍ଦା?
ଆଜ୍ଞା।
ଦେଖିକିରି?
ଦେଖିକିରି ସମସ୍ତେ ଡକା ଡକି ହେଲେ, ସାର୍ଙ୍କୁ ଡକା ହେଲା, ତାପରେ ପୁଣି ସାର୍ ସବୁ ଆସିକି ଦେଖା ଦେଖି କଲେ।
ଏ ଲୋକର ପରିଚୟ ମିଳିଲାଣି?
ପରିଚୟ ସେମିତି ମିଳିଲେ, ସିଏ କ'ଣ କହୁଛନ୍ତି କୋଉଠାର ଅସ୍ତରଙ୍ଗ।
ତାଙ୍କ ଘର ଲୋକ କିଏ ଆଇଲେଣି ଆଜ୍ଞା?
ଆସିବେ, ସଢ଼ୁ ଫଡ଼ୁ କ'ଣ ଆଇଛନ୍ତି, ତାଙ୍କର ଆଉ ଲୋକ ଆଉଛନ୍ତି।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।